ସୁନାଦୋକାନ ସାମ୍ନାରେ ମ୍ୟାନେଜରଙ୍କୁ ମାଡ଼ ମାରିଲେ ଯୁବକ, ସିସିଟିଭିରେ କଏଦ ହେଲା ମାଡ଼ ମାରିଥିବାର ଦୃଶ୍ୟ। ପରଜଙ୍ଗ ଥାନା ପରଜଙ୍ଗ ବଜାରରେ ଥିବା ଶର୍ମିଷ୍ଠା ଜୁଏଲାରୀ ନାମକ ଏକ ସୁନା ଦୋକାନ ସାମ୍ନାରେ ଜୁଏଲାରୀ ଦୋକାନର ମ୍ୟାନେଜରଙ୍କୁ ମାଡ଼ ମାରୁଥିବାର ଯୁବକ ସିସିଟିଭିରେ କଏଦ ହୋଇଛି। ଆକ୍ରମଣ ସମୟରେ ଦୃଶ୍ୟ। ସୂଚନା ଅନୁସାରେ, ପରଜଙ୍ଗ ବଜାରରେ ଥିବା ଶର୍ମିଷ୍ଠା ଜୁଏଲାରୀ ସାମ୍ନାରେ ଗତକାଲି ସନ୍ଧ୍ୟା ସମୟରେ ଜୁଏଲାରୀ ଦୋକାନର ମ୍ୟାନେଜର ସଞ୍ଜୟ କୁମାର ସାହୁ ଏକ ବାଇକ୍ ଉପରେ ବସିଥିବା ବେଳେ ଜଣେ ଯୁବକ ହଠାତ୍ ତାଙ୍କ ନିକଟକୁ ଯାଇ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଆକ୍ରମଣ ପରେ ଦୋକାନର ମ୍ୟାନେଜର ଥାନାରେ ଏତଲା ଦେଇଥିଲେ। ତେବେ ଅଭିଯୋଗ ପରେ ପରଜଙ୍ଗ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।